ଦ୍ରୌପଦୀ ମୁର୍ମୁ ହେବେ ଭାରତର ରାଷ୍ଟ୍ରପତି। ଏଇଥିପାଇଁ ଆଜି କେନ୍ଦୁଝରରେ ଦଳମତ ନିର୍ବିଶେଷରେ ଏବଂ ଜାତି ଓ ଧର୍ମ ନିର୍ବିଶେଷରେ ସମସ୍ତେ ଏକ ଉତ୍ସବରେ ସାମିଲ ହୋଇଛନ୍ତି। ଚାଲନ୍ତୁ, ଆମେ ସିଧାସଳଖ ଏହି ଉତ୍ସବ ସ୍ଥଳରୁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହିତ କଥା ହେବା।
ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେବା ପରେ କେନ୍ଦୁଝର ସହର ଉତ୍ସବମୁଖର ହୋଇପଡ଼ିଛି। ଦ୍ରୌପଦୀ ମୁର୍ମୁଙ୍କ ଭୋଟ ଗଣତି ଆରମ୍ଭ ହେବା ପରଠାରୁ ବିଭିନ୍ନ ସ୍ଥାନରେ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାନ୍ତାଳୀ ସମ୍ପ୍ରଦାୟର ସଂଗଠନଗୁଡ଼ିକ ପକ୍ଷରୁ ସକାଳୁ ଭୋଜିଭାତର ଆୟୋଜନ କରାଯାଇଥିଲା। ଏହାସହ ନାଚଗୀତର ମଧ୍ୟ ଅସର ଜମିଥିଲା। ଅପରାହ୍ନ 4ଟାରେ ବିଜେଡି ପକ୍ଷରୁ ଏକ ବିଶାଳ ବିଜୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ସ୍ଥାନୀୟ କାଳିପଡ଼ିଆଠାରୁ ଶୋଭାଯାତ୍ରା ବାହାରିଥିଲା। ଦ୍ରୌପଦୀ ମୁର୍ମୁଙ୍କୁ ଅଭିନନ୍ଦନ ଜଣାଇ ହଜାର ହଜାର ପୁରୁଷ, ମହିଳା ଓ ବିଜେଡି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ସେମାନେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ। ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ନାଚ ଗୀତରେ ସାମିଲ ହୋଇଥିଲେ ହଜାର ହଜାର ପୁରୁଷ, ମହିଳା।
ନିଶ୍ଚିତ ଭାବେ ଆଜି ଆପଣ ଦେଖିପାରୁଥିବେ, ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ମହାମହିମ ରାଷ୍ଟ୍ରପତି ଭାବେ ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସାରା ଭାରତବର୍ଷ ଆଜି ଅଭିନନ୍ଦନ ଜଣାଉଛି। ସେହିପରି ଆଜି କେନ୍ଦୁଝର ଜିଲ୍ଲାରେ ଆମର ମାଟିର ଝିଅକୁ ଆଜି ଯେଉଁ ରାଷ୍ଟ୍ରପତି ଭାବେ ଆମେ ଦେଖୁଛେ, ସେଥିପାଇଁ ଆଜି କେନ୍ଦୁଝର ପୁରା ଉତ୍ସବ ମୁଖର ଅଛି।
ସ୍ୱାଧୀନତାର ପରବର୍ତ୍ତୀ ଇତିହାସର ଏକ ସ୍ୱର୍ଣ୍ଣାମ ଅକ୍ଷର ଆଜି ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ନିର୍ବାଚିତ ହେଉଛନ୍ତି ଏବଂ ଆମେ ସମସ୍ତ ଓଡ଼ିଆ, 4.5 କୋଟି ଓଡ଼ିଆ ଆଜି ଏ ଦିନକୁ ଅପେକ୍ଷା କରିଥିଲୁ। ପ୍ରତୀକ୍ଷା ଥିଲା ସମସ୍ତଙ୍କର, ଆଜି ଅନ୍ତ ଘଟୁଛି। ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେଉଛନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ଅଭିନନ୍ଦନ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଯେଉଁଦିନ ଘୋଷଣା ହେଲା, ଯେଉଁପରି ଭାବରେ ଆଗକୁ ଆସି ସେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଲଢ଼େଇ କଲେ ଏବଂ ତାଙ୍କ ଭୋଟ ଭିକ୍ଷା କଲେ, ତେଣୁ ଆଜି ସମଗ୍ର ଓଡ଼ିଆବାସୀ ଗର୍ବିତ। କେନ୍ଦୁଝର ସେଥିରୁ ବାଦ ପଡ଼ିବ ନାହିଁ। ତେଣୁ କେନ୍ଦୁଝରରେ ଆନନ୍ଦର ଉଲ୍ଲାସ। ଏଠି ଦଳମତ ନିର୍ବିଶେଷରେ ପ୍ରତ୍ୟେକଟି ବୁଦ୍ଧିଜୀବୀ, ଓକିଲ ସଂଘ, ବଣିକ ସଂଘ, ଅନ୍ୟାନ୍ୟ ସମସ୍ତ ସାମାଜିକ ଅନୁଷ୍ଠାନ ଆଜି ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦୁଝର ପ୍ରାଣକେନ୍ଦ୍ର କଚେରୀ ଛକଠାରେ ଆମେ ଉତ୍ସବ ପାଳନ କରୁଛୁ।
ସାରା ଭାରତବର୍ଷ ପାଇଁ ଏବଂ ମୁଖ୍ୟତଃ ଓଡ଼ିଶା ପାଇଁ, ଓଡ଼ିଶା ରାଜ୍ୟ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର ଦିନ। ଏ ଓଡ଼ିଆ ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଭାରତବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ରାଜ୍ୟକୁ ବିଗତ 22 ବର୍ଷ ଧରି ଶାସନ କରୁଛନ୍ତି, ସେ ସବୁବେଳେ କୁହନ୍ତି 4.5 କୋଟି ଜନତା ହେଉଛନ୍ତି ମୋ ପରିବାରର। ସେଥିପାଇଁ ଆଜି ଓଡ଼ିଶାର ଜଣେ ଝିଅ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଇପାରିଥିବାରୁ ସମସ୍ତେ ଆମେ ଅତି ଆନନ୍ଦିତ।
ବାଜା ବାଣ ଫୁଟାଇ, ମିଠା ଖାଇ ଖୁସି ମନାଇଥିଲେ ଉପସ୍ଥିତ ଲୋକେ। ଶୋଭାଯାତ୍ରାର କିଛି ସମୟ ପରେ ବିଜେପି ପକ୍ଷରୁ ଗାନ୍ଧୀ ଛକଠାରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମିଠା ବଣ୍ଟାଯାଇଥିଲା। ସେପଟେ ଶିରିପୁର ଗ୍ରାମରେ ପାଳନ ହୋଇଥିବା ବିଜୟ ଉତ୍ସବ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ବିଜୟ ଘୋଷଣା ପରେ ଗ୍ରାମର ଶହ ଶହ ପୁରୁଷ, ମହିଳା ଆଦିବାସୀ ନାଚ ଗୀତରେ ଢୋଲ ମାଦଳର ତାଳେ ତାଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚିଥିଲେ।
ଆଜି ଏକ ଇତିହାସର ସ୍ୱର୍ଣ୍ଣାକ୍ଷର ଗୋଟେ ପୃଷ୍ଠା ଯୋଡ଼ି ହେବାକୁ ଯାଉଛି। ଆଜି ସ୍ୱାଧୀନତାର ଦୀର୍ଘ 73 ବର୍ଷ ପରେ ପ୍ରଥମ କରି ଯେ ଜଣେ ଭାରତୀୟ ଭାରତର ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଆମ ଓଡ଼ିଶା ମାଟିର ଝିଅ ଏବଂ ଆମର ଜଣେ ଆଦିବାସୀ ମହିଳା। ତେଣୁ ଆଜି ସାରା ଓଡ଼ିଶା କାହିଁକି, ସାରା ଭାରତ ବର୍ଷରେ ଆଜି ଏକ ଉତ୍ସବ ଦିବସ ରୂପେ ପାଳନ କରାଯାଉଛି। ବିଶେଷ କରି ଆଦିବାସୀ ଏରିଆରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆଜି ନିଜର ପାରମ୍ପରିକ ବେଶଭୂଷା ଏବଂ ପାରମ୍ପରିକ ଖାଦ୍ୟ ପରିଧାନ କରିକି ଆଜି ଆମେ ପାଳନ କରୁଛୁ। ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ।
ଆମ ଜନ୍ମ ମାଟି, ଆମ ଓଡ଼ିଶା ମାଟିର ଝିଅ ସେ ଗୋଟିଏ ରାଷ୍ଟ୍ରପତି ହିସାବରେ ସିଲେକ୍ଟ ହେଇଛନ୍ତି। ତା ପାଇଁ ସମସ୍ତଙ୍କୁ ଆମେ ହୃଦୟ ସହିତ ଆଶ୍ୱାସନା ଦେଉଛୁ। ତାଙ୍କର କୃତିତ୍ୱ ଆମେ ଯଦି ବଖାଣିବାକୁ ଚାହୁଁଛୁ, ତାହା ବଖାଣି ପାରିବୁ ନାହିଁ। ଗୋଟେ ନାହିଁ, ଅଧେ ନାହିଁ, ବହୁତ ବହୁତ ଜିନିଷ ସେ କରିକି ଯାଇଛନ୍ତି। ଆମର ଛୋଟ କ'ଣ, ବଡ଼ କ'ଣ, ସେ ସମସ୍ତଙ୍କୁ ନେଇକି ଚାଲନ୍ତି।
ସହରର ବିଜୟ ଶୋଭାଯାତ୍ରାରେ ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାଗରିକା ସାହୁ, ବରିଷ୍ଠ ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ, ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ପୂର୍ବତନ କେସିସି ବ୍ୟାଙ୍କ ସଭାପତି କାନନ ବିହାରୀ ପହି ପ୍ରମୁଖ ଉପସ୍ଥିତ ଥିଲେ।
ସେହିପରି ବିଜେପି ପକ୍ଷରୁ ବରିଷ୍ଠ ବିଜେପି ନେତା ଶିବକୁମାର ରାଠୋର, ବରିଷ୍ଠ ନେତ୍ରୀ କିରଣବାଳା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦ୍ରୌପଦୀ ମୁର୍ମୁ ହେବେ ରାଷ୍ଟ୍ରପତି। ଖାସ୍ ଏଇଥିପାଇଁ ଆଜି ତାଙ୍କର ବିଜୟ ଘୋଷଣା ପରେ କେନ୍ଦୁଝରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ବାଜା ବାଣଠୁ ଆରମ୍ଭ କରି ସ୍ଲୋଗାନ ଏବଂ ଶୋଭାଯାତ୍ରା ପର୍ଯ୍ୟନ୍ତ ସହର କମ୍ପୁଛି। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।